ଜୟ ଜଗନ୍ନାଥ।
ରାଧେ ରାଧେ।
ରାଧେ ରାଧେ।
ଟିଭିକୁ ବହୁତ ବହୁତ ଧନ୍ୟବାଦ ଆଜିର ଅନୁଭୂତି ମୋତେ କହିବାକୁ ସୁଯୋଗ ଦେବାରୁ।
ଆପଣ ପୁଣି ଭୁଲିଗଲେ ଏମିତି କାହିଁକି? ଯେମିତି ଥିଲେ ରାଧେ ରାଧେ। ହଁ, ଆପଣଙ୍କର ନାଁ ଟିକେ କହିଲେ?
ରୋଜିତା ପତି, ମୁଁ କଟକରୁ ଆସିଛି।
ଆଚ୍ଛା, ସେଇ ଯେଉଁ ଅନୁଭୂତିଟି ଭକ୍ତଙ୍କୁ କହିବେ, ଭକ୍ତ ଏ କାର୍ଯ୍ୟକ୍ରମରେ ଦେଖୁଛନ୍ତି, ଆପଣଙ୍କ କଥାରେ ପ୍ରତି ଶବ୍ଦରେ ପ୍ରତି ଅକ୍ଷରରେ ସେ ଜଗନ୍ନାଥଙ୍କ ପାଖରେ ପହଞ୍ଚିବେ। କମ୍ ବଡ଼ କଥା? ସେମିତି କହିଲେ କ'ଣ ଅନୁଭବ ହେଲା ଯେଉଁ ସେ ଅନୁଭୂତିଟି?
ନିଶ୍ଚିନ୍ତ, ସେ ତ ହେଉଛନ୍ତି ଆମର ଜଗତର ନାଥ, ସାରା ବିଶ୍ୱର ନାଥ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବ ତୁମେ। ମୋର ପ୍ରଥମ ଅନୁଭୂତି, ମୁଁ ଏବେ ମାନେ ଯେତିକି ଅନୁଭବ କଲି, ମୁଁ କଟକରେ ସବୁଦିନ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ମୁଁ ସବୁଦିନ ଯାଏ, ଠାକୁରଙ୍କ ପାଖରେ ବସେ, ଯଦି କିଛି ଆମର ନନା ଦିଅନ୍ତି ଛୋଟ ମୋଟ ସେବା ମଧ୍ୟ କରେ। କିନ୍ତୁ ହଠାତ୍ ଏମିତି ଗୋଟେ ଅଫିସର କାମ ପଡ଼ିଲା, ଅଫିସରେ ଏମିତି ଗୋଟେ କାମ ପଡ଼ିଲା, ମୋତେ ଭଗବାନ ତାଙ୍କ ପାଖକୁ ନେଇ ଆସିଛନ୍ତି। ମୁଁ ଚାହୁଁଛି ଏମିତି ସବୁବେଳେ ଭଗବାନ ମୁଁ ତାଙ୍କୁ ମନେ ପକାଉଥାଏ ଆଉ ସେ ମୋତେ ତାଙ୍କ ପାଖକୁ ଟାଣି ନେଇ ଆସନ୍ତୁ। ଏଇଟା ହେଉଛି ମୋର ପ୍ରଥମ ଅନୁଭୂତି। ଆଗରୁ ବି ବହୁତ ଅନୁଭୂତି ଅଛି ଯେଉଁଟା
ସେଇଟା ଶୁଣନ୍ତୁ, ଗୋଟେ ଅନୁଭୂତି କୁହନ୍ତୁ, ଗୋଟେ କ୍ଲିଅର କଟ୍ ସ୍ପଷ୍ଟ ଭାବରେ କହିଲେ ଭଲ ଲାଗିବ। ବୁଝି ହେଲାନି ଏଇଟା କ'ଣ। ଆପଣ ଦେବତାଙ୍କ ମନ୍ଦିରକୁ ଯାଆନ୍ତି, ସେବା କରିବାକୁ ଭାରି ଭଲ ପାଆନ୍ତି, ସେବା ବି ମିଳେ, ଖୁସି ହୁଅନ୍ତି, କିନ୍ତୁ ହଠାତ୍ କେଉଁଠିକି ପଳେଇ ଆସିଲେ କ'ଣ ଏମିତି କହିଲେ ଟିକେ ବୁଝି ହେଲାନି।
ଜଗନ୍ନାଥଙ୍କ ପାଖକୁ ଯାଉଥିଲେ ଆଉ ଜଗନ୍ନାଥ ତାଙ୍କର ମୂଳ ଜାଗାକୁ ହିଁ ନେଇ ଆସିଛନ୍ତି ମୋତେ।
ଏଠି ଚାକିରି କରିଛନ୍ତି?
ନା, ମୁଁ କଟକରେ ଚାକିରି କରିଛି, କିନ୍ତୁ ଏମିତି ଅଫିସର ଗୋଟେ କିଛି ହଠାତ୍ କାମ ପଡ଼ିଲା, ମୋତେ ପୁରୀ ଆସିବାକୁ ପଡ଼ିଲା।
ଆଜି କଥା? ଆଜି କଥା?
ନାଇଁ, ଗତକାଲି, ମାନେ ଗତକାଲି ମୁଁ ଆସିଛି।
ସେଇ ହେଲା, ମାନେ ଆପଣ ଆସିଛନ୍ତି, ଅତୀତକୁ ଟିକେ ଯାଆନ୍ତୁ, ଯେଉଁ ବହୁତ ଅନୁଭୂତି କଥା କହିଲେ, ଆପଣ ସେବା କରୁ କରୁ ଆଜି ମନେ ପଡ଼ୁନି। ଧନ୍ୟବାଦ ଦେବା କିଛି ନାହିଁ, ମନେ ନ ପଡ଼ିଲେ ଆପଣଙ୍କର ସେମିତି କିଛି ଯଦି ନ ମନେ ପଡ଼ୁଛି କହିଲେଣି। ଆଜିର ଦର୍ଶନର ଭାବ କୁହନ୍ତୁ କେମିତି ହେଲା?
ବହୁତ ଭଲ। ତ ମୁଁ ଡାଇରେକ୍ଟ ଠାକୁରଙ୍କ ପାଖକୁ ଏମିତି ହେଲା, ମୁଁ ପଛପଟେ ବୁଲିକିନା ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କଲି ଆଉ ବହୁତ ଭଲ ଦର୍ଶନ ହେଲା। ଠାକୁର ମୋତେ ବହୁତ ବହୁତ ଭଲ ଦର୍ଶନ ଦେଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ, ବହୁତ ଭଲ ଭଲ ପ୍ରୋଗ୍ରାମ ଦିଏ, ଦେଖେ ସବୁବେଳେ।
ଆପଣ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।